Hello.
Hello G.
Hello all, welcome to our YouTube channel.
Welcome, welcome.
ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
Happy Raksha Bandhan to all.
Exactly. ଏବେ ଆପଣ ଦେଖିଲେ ଆମ ପୂଜା ହେଲା ଆଉ
ପୂଜା ହେଲା, ତାପରେ ମିଠା ଖାଇଗଲି।
ହଁ, ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧେ, ତ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିକି ଆସିଛି। ଆଣ୍ଡ ବଡ଼ ଭାଇ ଆସିବେ, ତାଙ୍କୁ ବି ରାକ୍ଷୀ ବାନ୍ଧିବାର ଅଛି। ବାସ୍, ତାଙ୍କର ଏବେ ଅଫିସ୍ କାମ ଅଛି, ତ ସେ ଟିକେ ଆସିଲା ବେଳକୁ ଲେଟ୍ ହେବ। ତା ଭିତରେ ମୁଁ ଭାବୁଛି କି ଲଞ୍ଚ ଫଞ୍ଚ ପ୍ରିପେୟାର କରିଦେବା।
ସେତେବେଳେ ଖାଇବା ପିଇବା କରିବା, ତାପରେ ରାକ୍ଷୀ ବନ୍ଧା ହବ।
ଆଉ ବିଚାରା ସାଚିଉ ତାଙ୍କ କାମରେ ବ୍ୟସ୍ତ ଆଉ ତାଙ୍କର ଢେର ସାରା ରାକ୍ଷୀ ଆକ୍ଚୁଆଲି ଘରେ ଆସିକି ଅଛି।
Working day है, working
ଆଣ୍ଡ ଅନଫର୍ଚୁନେଟଲି ସେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ବଟ୍ ମୁଁ ତମ ପାଇଁ ରାନୀର ରାକ୍ଷୀ, ରାନୀ ତରଫରୁ ରାକ୍ଷୀ କିଣିକି ରଖିଛି। ତାକୁ ଭାଇ ଆସିଲେ ସାଚିଙ୍କୁ ବାନ୍ଧିଦେବେ। ସୋ ୟେସ୍, ତାଙ୍କ ହାତ ଆଜି ଖାଲି ରହିବନି। ଖାଅ। ବିଫୋର୍ ମ୍ୟାରେଜ୍ ଆମେ ତ ଦି ଭଉଣୀ, ତ ଆମ ଇନ୍ ଜେନେରାଲ୍ ମୁଁ କାହାକୁ ବି ରାକ୍ଷୀ ବାନ୍ଧେନି। ଆଉ ହଁ, ଜଣେ ଆମ ଲାଇଫକୁ ଆସିଲା, ତାକୁ ତାପରେ ନା ଆମର ସେ ଯେଉଁ ଭାଇ ନାହିଁ ବୋଲି ସେମିତି କିଛି ନଥିଲା। ସେ ଆମ ଲାଇଫରେ ଆସିକି ଆମ ଲାଇଫକୁ ପୁରା ରୋଶନ କରିଦେଲା। ମୁଁ କାହା କଥା କହୁଛି ସାଚୁ? କାହା କଥା କହୁଛି କହୁନା?
ଉପର ବାଲା।
ଉପର ବାଲା ତ ସବୁବେଳେ ଆମ ଲାଇଫ ରୋଶନ କରନ୍ତି। ତ କୁହ, ମୁଁ କାହା କଥା କହୁଛି ଆଗ କୁହ।
किसकी बात कर रहे हो?
ଜୁବିନ କି। ଯେତେବେଳେ ସାଚି ଆସିଲେ ନା, ତ ମାନେ ଆମ ଲାଇଫକୁ ଯେତେବେଳେ ସାଚି ଆସିଲେ, ମୁଁ ସାଚିଙ୍କୁ ଦେଖେଇଥିଲି କି ତମର ଶଳା ବି ଅଛି ଆଉ ତମ ଝିଅ ବି ଅଛି, ତ ଆଗରୁ ମେଣ୍ଟାଲି ପ୍ରିପେୟାର ହେଇକି ଆସ। ହେଲେ ଶଳା କିଏ? ତ ୟେସ୍, ଜୁବିନ। ବହୁତ ଜଲ୍ଦି ହୋପଫୁଲି ମୁଁ ତା ଭିଡ଼ିଓ ବି ଛାଡ଼ିବି, ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧିବ ମୋ ତରଫରୁ ଆଉ ତା ତରଫରୁ। ତ ଏଠି ଆମର ରିଗଲ ପ୍ଲସ୍ରୁ ଆସିକି ପହଞ୍ଚିଛି। କ'ଣ ଇଏ? ମୁଁ ବି ନାଁ ଭୁଲିଗଲି। ଢୋକଲା। ଏଠି ସାଚି ତାଙ୍କର କ୍ରିମ୍ ରୋଲ୍, ତାକୁ ବି ମଗେଇ ଦେଇଛନ୍ତି। ଆଉ କ'ଣ ମଗେଇଛ ଦେଖେଇ ଦିଅ ତମେ।
ମୁଁ ଆଉ କିଛି ମଗେଇନି। ଏଇଟା ମୁଁ ମଗେଇଥିଲି, ଏଇଟା ତୋର, ଏଇଟା ତୋର।
Yes, my favourite dabeli. ତ ୟେସ୍, ଏବେ ଆମେ ଟିକେ ପେଟ ପୂଜା କରିଦେବୁ, ତାପରେ କିଚେନକୁ ଯିବୁ। ସୋ ଏବେ ମୁଁ ଖାଇ ପିଇକି ଆସିଗଲି କିଚେନକୁ କୁକ୍ କରିବା ପାଇଁ। ଆଉ ଆଜି ମୁଁ ଭାବୁଛି କି ବହୁତ ହି ନର୍ମାଲ ସା ଗୋଟେ ଭଲ ଭେଜ୍ ପଲାଉ ବନେଇବି ଆଉ ଦହି ରାଇତା ବନେଇବି, ବାସ୍, that's ଇଟ୍। କାହିଁକି ନା ସାଚିଙ୍କୁ ଭଲ ଲାଗେ ଭେଜ୍ ପଲାଉ ସାଙ୍ଗରେ ଦହି ରାଇତା ଖାଇବାକୁ, ଆଉ ମୁଁ ଇନ୍ ଜେନେରାଲ ବହୁତ ହି କମ୍ ଖାଏ। ଆଉ ସେମିତି ଭାଇ ହିଁ, ଭାଇ ତ କହିବେ କି ମୋ ପାଇଁ କିଛି ଏକ୍ସଟ୍ରା ହିଁ ବନାଅନି, ନହେଲେ ବନେଇଲେ ଚିଡ଼ିବେ। ତ ଠିକ୍ ଅଛି, ସମସ୍ତଙ୍କୁ ପସନ୍ଦ ଭେଜ୍ ପଲାଉ, ତ ସମସ୍ତଙ୍କ ପାଇଁ ଭେଜ୍ ପଲାଉ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପଲାଉ ପାଇଁ ମୁଁ ଚାଉଳକୁ ସୋକ୍ କରିଦେଇଛି ଭଲ ଭାବରେ ଧୋଇକି 15 ମିନିଟ୍ ପାଇଁ। ଆଉ ଏଠି ପନିରକୁ ମୁଁ ଟିକେ ହାଲକା ଫ୍ରାଏ କରିବି। ଏଠି କ୍ୟାପ୍ସିକମ୍କୁ ମୁଁ ହାଲକା ଫ୍ରାଏ କରୁଛି। I am ସରି, ପନିରକୁ ଫ୍ରାଏ କଲାବେଳେ ମୁଁ ଭିଡ଼ିଓକୁ ଅନ୍ କରିବାକୁ ଭୁଲି ଯାଇଥିଲି। କ୍ୟାପ୍ସିକମ୍ ଫ୍ରାଏ ହେଇଗଲା, ଏବେ ମୁଁ ବିଟ୍ରୁଟ୍କୁ ବି ହାଲକା ଫ୍ରାଏ କରିବି। ଏଠି ଆପଣ ଦେଖୁଛନ୍ତି, ବିଟ୍ରୁଟ୍ର କଲର୍ ଟିକେ ଚେଞ୍ଜ ହେଉଛି। ବାସ୍, ବିଟ୍ରୁଟ୍ ଫ୍ରାଏ ହେଇଗଲା। ଏବେ ମୁଁ କୁକରରେ 2 ଚାମଚ ଘିଅ ନେବି, 2ଟା ତେଜପତ୍ର, 5ରୁ 10ଟି ଗୋଲମରିଚ ନେବି, 2ରୁ 3ଟି ମୁଁ ଲବଙ୍ଗ ନେବି। ଏଠି ମୁଁ ଜିରା ହାଫ୍ ଟି ସ୍ପୁନ୍ ନେଇଛି ଆଉ ସାହି ଜିରା ହାଫ୍ ଟି ସ୍ପୁନ୍ ନେଇଛି, ଗୁଜୁରାତି 2 4ଟା ପକେଇଛି ଆଉ 10ଟି କାଜୁ ଆଉ 10ରୁ 12ଟି କିସମିସ୍ ମୁଁ ପକେଇ ଦେଇଛି। ୟାକୁ ଟିକେ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ଆଉ ତାପରେ ମୋର ଯେଉଁ ଫ୍ରୋଜେନ୍ ମଟର ଆଉ ସ୍ୱିଟ୍ କର୍ନ ଅଛି, ତାକୁ ମୁଁ ପକେଇଦେବି ଆଉ ୟାକୁ ବହୁତ ଭଲ ଭାବରେ ମୁଁ ଫ୍ରାଏ କରିଦେବି, ଯେମିତିକି ଏଥିରେ ପାଣି ଆଉ ରହିବ ନାହିଁ। ଏଠି ଦେଖୁଛନ୍ତି, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ମୋର କଟା ହେଇଥିବା ଗାଜର ପକେଇଦେବି ଆଉ ୟାକୁ ବି ଭଲ ଭାବରେ ଫ୍ରାଏ କରିଦେବି। ଏଠି ଭେଜିଟେବଲ୍ସ ଫ୍ରାଏ ହେଇଗଲା ପରେ ଲୁଣ ସ୍ୱାଦ ଅନୁସାରେ ପକେଇବି ଆଉ ବହୁତ ହି ଅଳ୍ପ ମୁଁ ହଳଦୀ ପକେଇବି। ତାପରେ କୋରିଏଣ୍ଡର ପାଉଡ଼ର ହାଫ୍ ଟି ସ୍ପୁନ୍ ପକେଇବି ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ପକେଇବି ଆଉ ସବୁ ମସଲାକୁ ଭଲ ଭାବରେ ମୁଁ ଭେଜିଟେବଲ୍ ସାଙ୍ଗରେ ମିକ୍ସ କରିଦେବି।
ତାପରେ ମୋର ଭଜା ହେଇଥିବା କ୍ୟାପ୍ସିକମ୍କୁ ମୁଁ ପକେଇବି। ଭଜା ହେଇଥିବା ବିଟ୍ରୁଟ୍କୁ ପକେଇକି ଭଲ ଭାବରେ ଆଉ ଥରେ ମୁଁ ମିକ୍ସ କରିଦେବି ସବୁଗୁଡ଼ାକୁ। ଏବେ ମୁଁ ଏଥିରେ ପୁଦିନା ପତ୍ର ପକେଇବି, ଟିକେ ଧଣିଆ ପତ୍ର ପକେଇବି ଆଉ ମୋର ଭଜା ହେଇଥିବା ପନିରକୁ ପକେଇଦେବି। ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଭେଜିଟେବଲ୍ସ ମିକ୍ସ ହେଇଗଲା ପରେ ମୁଁ ମୋର ବତୁରା ହେଇଥିବା ଚାଉଳକୁ ୟା ଦେହରେ ପକେଇବି ଆଉ ୟାକୁ ବି ଭଲ ଭାବରେ ଭେଜିଟେବଲ୍ସ ସାଙ୍ଗରେ ମିକ୍ସ କରିଦେବି। ଏଠି ମୁଁ 1 କପ୍ ଚାଉଳ ନେଇଛି। ଦେଖନ୍ତୁ, ଏଠି ଚାଉଳ ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ 2 କପ୍ ପାଣି ଦେବି। ଏବେ ମୁଁ ଲିଡ୍କୁ ଘୋଡ଼େଇ 2ଟି ସିଟି ମାରିବା ପାଇଁ ଛାଡ଼ିଦେବି। ପଲାଉ ତିଆରି ହେବା ଭିତରେ ଚାଲନ୍ତୁ ଦହି ରାଇତା ବନେଇବା। ଆଉ ଦହି ରାଇତା ପାଇଁ ମୁଁ ଏଠି କାକୁଡ଼ି ଗୋଟେ ଗ୍ରେଟ୍ କରିସାରିଲିଣି। ଏବେ ଆବଶ୍ୟକ ଅନୁସାରେ ମୁଁ ଦହି ନେବି। ମୁଁ ଏଠି 5ରୁ 6 ଚାମଚ ଦହି ନେଇଛି। ୟା ପରେ ମୁଁ 1 କପ୍ ପାଣି ନେବି ଆଉ ଧୀରେ ଧୀରେ କରିକି ପାଣି ମିକ୍ସ କରିବି। ଆପଣ ଆପଣଙ୍କ ହିସାବରେ, ରିକ୍ୱାୟାର କନସିଷ୍ଟେନ୍ସି ହିସାବରେ ପାଣି ମିକ୍ସ କରନ୍ତୁ। ଏବେ ସବୁ ମିକ୍ସ ହେଇଗଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି ଆଉ ତାପରେ ସ୍ୱାଦ ଅନୁସାରେ ମୁଁ ଗୋଲମରିଚ ପାଉଡର ପକେଇବି। ଏଠି ମୁଁ ହାଫ୍ ଟି ସ୍ପୁନ୍ ନେଇଛି ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ପକେଇବି। ଏବେ ମୁଁ ଏଥିରେ ପୁଦିନା ଆଉ ଧନିଆ ପତ୍ର ପକେଇ ଦେଇଛି। ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ବିଟ୍ ଲୁଣ ପକେଇଦେବି। ଆଉ ୟାକୁ ବି ମୁଁ ଭଲ ଭାବରେ ମିକ୍ସ କରିଦେବି। ଏଠି ରେଡି ହେଇଗଲା ମୋର ଦହି ରାଇତା। ଆଉ ମୁଁ ଆଶା କରୁଛି ଆପଣମାନେ ବନେଇଲେ ଆପଣମାନଙ୍କୁ ବି ପସନ୍ଦ ଆସିବ। ଶୁଙ୍ଘି ଶୁଙ୍ଘି ସାଚି ସାର୍ ଆସିଗଲେଣି।
ପାଣି ନେବାକୁ ଯାଇଥିଲି।
ଭାଇ ଆସିଲେଣି ନା?
ହଁ।
ଚାଲ, ମୁଁ ବାହାରକୁ ଯାଉଛି। ହ୍ୟାଲୋ।
क्या करना?
कुछ नहीं बोलना है।
कुछ नहीं बोलना।
ଏବେ ଭାଇ ବି ଆସିଗଲେଣି, ଯେମିତି ଆପଣ ଦେଖିଥିଲେ। ତ ମୁଁ ମୋର ରାକ୍ଷୀ ଥାଳି ରେଡ଼ି କରୁଛି ୱିଥ୍ ମିଠା। ତାପରେ ରାକ୍ଷୀ ବନ୍ଧା ହବ। ସାଚି ପଛପଟେ ଅନେଇଛନ୍ତି। ଏଠି ମୁଁ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ସବୁକିଛି ପ୍ରିପେୟାର କରୁଛି। ଆଉ ବହୁତ ଖୁସି ଲାଗିଲା କି ଭାଇ ତାଙ୍କ ବିଜି ଟାଇମ୍ରୁ ଟିକେ ଟାଇମ୍ ବାହାର କଲେ ମୋ ପାଇଁ। ଆଜି ତାଙ୍କର ୱାର୍କିଂ ଥିଲା, ଆଉ ହେଲେ ବି ସେ ଆସିଲେ ଆଉ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଲି। ବହୁତ ଖୁସି ଲାଗିଲା। ଦୂରରେ ରହିକି ବି ଆମେ ଆମ ପର୍ବକୁ ବହୁତ ଭଲ ଭାବରେ ଏନ୍ଜୟ କଲୁ।
ଆଜି ଆମ ଘରେ ଗୋଟାଏ ବିଜି ଲୋକ ନୁହଁ, ଦି ଦିଟା ବିଜି ଲୋକ।
ସେପଟେ ଭାଇ ଆଉ ସାଚି ମିଟିଂରେ ବିଜି ଅଛନ୍ତି। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୋ ପଲଉ ବନିକି ତୟାର ହେଇଯାଇଛି। ଦେଖନ୍ତୁ କେତେ କଲରଫୁଲ୍ ବନିଛି ଆଉ ଚାଉଳ ବି ସବୁ ଗୋଟା ଗୋଟା ଅଛି। ଆଶା କରୁଛି ଆପଣ ୟାକୁ ବନେଇବେ ଆଉ ଆପଣମାନଙ୍କୁ ବି ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ, ମୋତେ ବହୁତ ଭଲ ଲାଗିବ। ଏଇଟା ସାଚିଙ୍କୁ ବି ବହୁତ ଭଲ ଲାଗେ ଆଉ ମୁଁ ଭାବୁଛି ଆପଣମାନଙ୍କୁ ବି ପସନ୍ଦ ଆସିବ। ସୋ ଏଠି ଦି ଜଣଙ୍କ ମିଟିଂ ସରିଲା ପରେ ଭାଇ ସାଚିଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଯୋଉଟା ମୁଁ ରାନୀ ତରଫରୁ, ମାନେ ମୋ ଭଉଣୀଙ୍କ ତରଫରୁ ମୁଁ ସାଚିଙ୍କ ପାଇଁ ଆଣିଥିଲି। ସିରିୟସଲି, ରାକ୍ଷୀ ବାନ୍ଧିଲା ପରେ ସାଚି ବି ବହୁତ ଖୁସି ହେଲେ ଏଣ୍ଡ ତାଙ୍କର ସବୁ ଭଉଣୀକୁ ଢେର ସାରା ବ୍ଲେସିଂସ୍ ଦେଇଛନ୍ତି ଆଉ ଢେର ସାରା ଭଲ ପାଇବା ମୋ ତରଫରୁ ଆଉ ସାଚିଙ୍କ ତରଫରୁ ବି।
ସୋ ରାକ୍ଷୀ ଡନ୍।
ये हो गया।
ସାଚି ବି ପିନ୍ଧିଦେଲେ ତାଙ୍କ ରାକ୍ଷୀ। ତ ସବୁ ଭଉଣୀମାନେ ସାଚିଙ୍କର ବହୁତ ଖୁସି ହେଇଯାଇଥିବେ, ରାନୀ ବି ଖୁସି ହେଇଯାଇଥିବ ସ୍ପେଶାଲି। ସୋ ଗାଇଜ୍, ଆଜିର ରକ୍ଷାବନ୍ଧନର ଏଇ ଯେଉଁ ସେଲିବ୍ରେସନ୍ ଆଉ ଆମେ କେମିତି ରକ୍ଷାବନ୍ଧନ ସେଲିବ୍ରେଟ୍ କଲୁ ଦୂରରେ ରହିକି ନିଜ ଫ୍ୟାମିଲିଠୁ, ଆମେ ଆପଣମାନଙ୍କ ସାଙ୍ଗେ ସେୟାର କଲୁ।
ଛୁଟି ନାହିଁ ଆଜିର ଦିନରେ, ସୋ।
भाई को देखो, भाई, आपको कुछ समझ आ रहा है जो हम बोले?
समझ तो ही रहा ना उसमें क्या। बिना छुट्टी में क्या ही सेलिब्रेशन होगा?
मैं वही बोली ना, घर में एक बिजी बंदा था, अभी दो बिजी बंदे हो गए हैं। Now we will celebrate and थोड़ा टाइम स्पेंड करेंगे भाई के साथ। भाई अभी रुकने वाले हैं कुछ दिन के लिए, तो यस, ये फैमिली टाइम। सो गाइस, मिलते हैं नेक्स्ट वीडियो में। Till then, bye, take care. अगर ये वीडियो पसंद आया तो भाई ने दिखाई दिया है, लाइक
Don't forget to subscribe and like.
Yes, इस बार बहन की मतलब चैनल को भाई प्रमोट किए हैं, अभी तो मिलनी चाहिए।
हाँ, देखते हैं ना कितना बढ़ता है फिर।
Yes. So see you guys. Till then, bye bye. Take care. Bye.
Bye bye.